ନିଶା ବେପାରୀ। କାରଣ ରାଜଧାନୀରେ ଯଦି ଆପଣ ନିଶା ବେପାର କରିବେ, ତାହେଲେ ଆପଣଙ୍କ ଉପରେ ଏଥର ଜେଲ୍ କି ଗିରଫ ନୁହେଁ, ଏଥର ସିଧାସଳଖ ଆପଣଙ୍କର ଅଣ୍ଟା ଭାଙ୍ଗିବ, ମାନେ ଆପଣଙ୍କ ମୂଳଦୁଆକୁ ଭାଙ୍ଗି ରୁଜି ଚୁରମାର କରିଦେବ କମିଶନରେଟ୍ ପୋଲିସ। ଏବଂ ଇଏ ହେଉଛି ସେହି ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇନଫୋସିଟି ଥାନା ଅଞ୍ଚଳର ଦୃଶ୍ୟ, ଯେତେବେଳେ ନିଶା ବେପାରୀମାନେ ନିଜର କାୟା ବିସ୍ତାର କରୁଥିଲେ, ନିଶା ବେପାର କରୁଥିଲେ ଏବଂ ସେମାନଙ୍କୁ ପ୍ରଥମେ ପୋଲିସ ଆୱାର ଗିରଫ କରୁଥିଲା, ଜେଲ୍ ହାଜତକୁ ପଠାଉଥିଲା। କିନ୍ତୁ ଯେତେବେଳେ ଅପରେସନ ପ୍ରହାର ସରକାର ଆରମ୍ଭ କଲେ, ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଇଏ ହେଉଛି ସେହି କାର୍ଯ୍ୟାନୁଷ୍ଠାନ, ଟିଭି ସ୍କ୍ରିନରେ ଦେଖୁଥିବା କାର୍ଯ୍ୟାନୁଷ୍ଠାନ। କାରଣ ଯେତେବେଳେ ଯେତେ ତାଲା ଘର ହେଉନା କାହିଁକି, ସରକାରୀ ଜାଗାରେ ଯଦି ଆପଣ ଘର ତିଆରି କରି ନିଶା ବେପାର କରୁଛନ୍ତି, ତାହେଲେ ଆପଣଙ୍କ ଘର ଭାଙ୍ଗିବ କମିଶନରେଟ୍ ପୋଲିସ। ଏବଂ ଯେଉଁଭଳି ଭାବରେ ସୂଚନା ପାଉଥିଲେ, କୋଉଠି ନା କୋଉଠି ନିଶା ବେପାରୀଙ୍କ ଉପରେ ଇଏ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ଏଥିରୁ ନିଶ୍ଚିତ ଭାବେ ସାବାଡ଼ ହେବେ ନିଶା ବେପାରୀ। କାରଣ ଯେଉଁଭଳି ଭାବେ ପୂର୍ବରୁ ଡର ନଥିଲା, ଭୟ ନଥିଲା, ସିଧାସଳଖ ଭାବେ ଜେଲ୍ ଯାଉଥିଲେ ଏବଂ ଜାମିନରେ ଆସିବା ପରେ ପୁଣି ସେଇ ନିଶା କାରବାରରେ ଲିପ୍ତ ରହୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଏଭଳି ଭାବେ ଅଣ୍ଟା ଭଙ୍ଗାଯିବ, ଯେତେବେଳେ ସମୂଳ ଧ୍ୱଂସ ବିଧ୍ୱଂସ କରାଯିବ, ଧୂଳିସାତ କରାଯିବ, ଯେଉଁ ପ୍ରାକ୍ଟିକାଲ ଘର ରହିଛି, ଯେଉଁ ଜାଗାରେ ନିଶା ବେପାର କରୁଛନ୍ତି, ଯେଉଁ ଘରର ରହିଛି, ଯେଉଁ ଘର ଦ୍ୱାରା ସେମାନେ ନିଶା ବେପାର କରୁଥିଲେ, ସେ ଘରକୁ ମାଟିରେ ମିଶାଯିବ। ଏବଂ ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବେ ପୁରା ଧୂଳିସାତ କରୁଛି କମିଶନରେଟ୍ ପୋଲିସ। ସିଧାସଳଖ ଟିକେ ଆଲୋଚନା କରିବା, ଯିଏ ରହିଛନ୍ତି ମାଲିକାଣୀ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା।
ଦେଖନ୍ତୁ, ମୋ ନାଁରେ ଓମଫେଡ଼ର ଆଲଟମେଣ୍ଟ, ମୁଁ ବି ଗଭର୍ଣ୍ଣମେଣ୍ଟକୁ ବର୍ଷକୁ ଟ୍ୟାକ୍ସ ଦେଇଛି। 2026 ପର୍ଯ୍ୟନ୍ତ ବି ମୋର ମାନେ ଟ୍ୟାକ୍ସ ବି ଅଛି। ମୋର ଗୋଟେ ମାନେ 6 ମାସର, ମୋ ଯେଉଁ 8 ବର୍ଷର ଛୁଆ, ମୋତେ ତ ତାକୁ ସରକାର ମଣିଷ କରିବାକୁ ଦିଅନ୍ତୁ। ଯଦି ସ୍ୱାମୀ ଭୁଲ କଲା, ସ୍ୱାମୀ ଦଣ୍ଡ ପାଇବ। ତମେ ସରକାର ତ ତାଙ୍କୁ ଦଣ୍ଡ ଦେଲେ, ସିଏ ତ ଯାଇଛନ୍ତି, ସିଏ ଆସି କ'ଣ କରିବ ନ ଆସିବ କ'ଣ ହେବ ସେଇଟା ତ କହିହେବନି। କିନ୍ତୁ ମୁଁ ମୋ ଛୁଆଟାକୁ ମଣିଷ କରିବାକୁ ତ ମୋତେ ସରକାର ଟିକେ ସହଯୋଗ କହୁଛନ୍ତି, ନାରୀଙ୍କୁ ସହାୟ ହେଉଛନ୍ତି, କିନ୍ତୁ ମୋତେ ଆଜି ଭସେଇ ଦେଲେ। ମୋ ସ୍ୱାମୀ ନାହାନ୍ତି, ମୁଁ ଏକାଟିଆ, ମୁଁ କ'ଣ କରିବି ସାର୍ କହିଲେ? ମୋତେ ଟିକେ ସାହାଯ୍ୟ କରନ୍ତୁ।
ହଜବେଣ୍ଡ ଗଞ୍ଜେଇ ବେପାର କରୁଥିଲେ?
ମୁଁ ସେଇଟା ସାର୍ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଥାନାରେ ଦେଖା କଲି ଯେ ତମେ ସେ ଜିନିଷ କାହିଁ ରଖିଥିଲ, ନା ନାଇଁ ମୋତେ ଜଣେ କହିଥିଲେ ନେବା ପାଇଁ, ମୁଁ ଜଣଙ୍କଠୁ ମାଗିକି ଆଣି ରଖିଥିଲି, ସେ ନେଇଥାନ୍ତେ। କିନ୍ତୁ ମୁଁ ବି ଆସି ଦୋକାନରେ ଚଳାଏ, ସେ ବେପାର କରନ୍ତିନି। ମୁଁ ମାନେ ଦେଖିନି କି ଆମ ମୋତେ ଆସି କେହି ମାଗିବାର ମୁଁ ବି ଦେଖିନି। ଯେ ଦୋକାନ ଥାନ୍ତେ ମୋତେ ମାଗିଥାନ୍ତେ ନା ଗଞ୍ଜେଇ ଦିଅ ବୋଲିକିରି।
ପୋଲିସ କମିଶନର କଣ କହୁଛନ୍ତି? ପୋଲିସ ମିଛ?
ନାଇଁ, ପୋଲିସ ମିଛ କାହିଁ କହିବେ? ଯେହେତୁ ଧରିଛନ୍ତି ନା, ସିଏ ଆଣିକି ରଖିଛନ୍ତି, ଇଏ ଧରିଛନ୍ତି। ଯଦି ତାଙ୍କୁ କିଏ ଆଣିକି ଦେଇଥିବ ରଖିବାକୁ, ତାପରେ ସେ ପୋଲିସକି ଇନଫର୍ମ ଦେବ। ଯଦି ଆପଣଙ୍କର ରାସ୍ତାକୁ ଆସିବେ, ଆପଣଙ୍କର ଶତ୍ରୁ ନାହାନ୍ତି?
ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀକି ଫସେଇ ଦିଆଯାଇଛି?
ହଁ, ଫସେଇ ଦିଆଯାଇଥିବ, ସେଇଟା ମୁଁ କହିପାରିବି କି? ମୋ ସ୍ୱାମୀ ସିନା ଆଇଲେ କହିବ। ତାପରେ ମୋର ଯେଉଁ ଏଠି ମୋ ଛୋଟିଆ ଛୁଆଟାକୁ ମଣିଷ କରିଥାନ୍ତି, ମୁଁ ଏଠି ଠିଆ ହେଇକି, 8 ବର୍ଷର ଛୁଆ ମୋର, ମୁଁ ତାକୁ ଘରେ ଛାଡ଼ି ଦେଇକି ଆସି ଏଠି ପଡ଼ିଛି ସକାଳୁ। କ'ଣ ମୋତେ ଆପଣ ଟିକେ ସାହାଯ୍ୟ କରିପାରିବେ? କ'ଣ କରିପାରିବି ମୁଁ? ଆଉ ଭାଙ୍ଗିଗଲା ପରେ ସୁଇସାଇଡ଼୍ କରିବି, ନହେଲେ ଯେହେତୁ ଛୁଆକୁ ଜନ୍ମ ନ କରିପାରିବି, ଆଉ ମୁଁ ମୋର କ'ଣ ବୟସ ଅଛି, ମୁଁ ଆଉ ଧନ୍ଦା କାମ କରି ଚଳିପାରିବି ନା? କାହାକୁ ଘରେ ବି ମୁଁ ମାନେ ମୋ ବାସନ ମାଜିବା ଅଭ୍ୟାସ ନାହିଁ। ତାପରେ କ'ଣ କରିବି ଲାଷ୍ଟକୁ? ମରିବା ପାଇଁ କି ମରିବା ପାଇଁ ମରିଯିବି, ଆଉ କ'ଣ କରିବି ଲାଷ୍ଟକୁ? ମୋ ଛୁଆକୁ ବିଷ ଦେଇଦେବି, ମୁଁ ମରିଯିବି। ମୁଁ ତ ଏବେ ପୁରା ଅଧୈର୍ଯ୍ୟ। ମୋ ସ୍ୱାମୀ ନାହାନ୍ତି, 8 ବର୍ଷର ଝିଅଟି ମୋର, ମୁଁ ତାକୁ ବହୁତ କଷ୍ଟରେ ମାନେ ପାଠ ପଢ଼ଉଥିଲି। ଭାରି ଇଚ୍ଛା ଥିଲା ମୁଁ ତାକୁ ମୋର ଟିକେ ମଣିଷ କରିଦେବି ବୋଲିକି। ଥରେ ଜଣେ ଭୁଲ କରିଛି ତା ବୋଲି କ'ଣ ତାକୁ ଏଇ ଦଣ୍ଡ ଦେବା କଥା? ତାକୁ ତ ସରକାର ଦଣ୍ଡ ଦେଲେ। 9 ଦିନ 10 ଦିନ ହେଲାଣି ସେ ଯାଇକରି ଭିତରେ ଅଛନ୍ତି, ମୁଁ ଏକାଟିଆ ଅଛି। ଦୋକାନକୁ ବି ସିଲ୍ କଲେ, ସବୁ ବ୍ରେଡ଼ କ୍ଷୀର ଫୀର ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। ତାପରେ ପୁଣି 10 ଦିନ ପରେ କହୁଛନ୍ତି ତମକୁ ଏଇଟାକୁ ଆମେ ଭାଙ୍ଗିଦେବା।
ପରେ ଯିଏ ଦୋକାନ ମାଲିକଙ୍କ ରହିଛନ୍ତି, ମାଲିକାଣୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଇଏ ହେଉଛି ସେହି ଚିତ୍ର, ଯେଉଁ ଚିତ୍ର ବର୍ତ୍ତମାନ ଅପରେସନ ପ୍ରହାରରେ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ଯେଉଁ ନିଶା ବେପାରୀଙ୍କ ଘର ଭାଙ୍ଗିଛି। ଏବଂ ଇଏ ହେଉଛି ଦେଖୁଥିବେ କେଉଁଭଳି ଭାବରେ ବୁଲଡୋଜର ଚଢ଼ାଯାଉଛି। ଏବଂ ଯେତେବେଳେ ଅପରେସନ ପ୍ରହାର ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ, ଏବଂ ତାର ବିରଳ ଚିତ୍ର ଦେଖିବାକୁ ମିଳିଛି। କାରଣ ଯେତେବେଳେ ଅପରେସନ ପ୍ରହାର ମାଧ୍ୟମରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟ ଦକ୍ଷତା ହେବ, ନିଶ୍ଚିତ ଭାବରେ ଅପରେସନ ପ୍ରହାର କଟ ନେବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅପରେସନ ପ୍ରହାର ମାଧ୍ୟମରେ ପୋଲିସ ଏକ ପ୍ରକାର ନିଶା ବେପାରୀଙ୍କ ଅଣ୍ଟା ଭାଙ୍ଗିଛି କହିପାରିବା। ଏବଂ ଇଏ ହେଉଛି ପୁରା ତମାମ ଦୃଶ୍ୟ ଦେଖେଇବି, ଦେଖୁଥିବେ କେଉଁଭଳି ଭାବରେ ବୁଲଡୋଜର ବା ଜେସିବି ସାହାଯ୍ୟରେ ଘର ଭଙ୍ଗା ଯାଉଛି। ଉଦ୍ଦେଶ୍ୟ ରହିଛି ଏଥର ଗିରଫ ନୁହେଁ, ଏଥର ସିଧାସଳଖ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ଯେଉଁ ବେପାରୀ ବା ନିଶା ବେପାରୀ ବୋଲ ନ ମାନିବେ, ସରକାରଙ୍କ ଆଇନ ନ ମାନିବେ, ନିଶା ବେପାରରେ ମସଗୁଲ ରହିବେ, ବେପାର ଦିନକୁ ଦିନ ବଢ଼େଇ ଚାଲିବେ, ସେମାନଙ୍କ ଉପରେ ସରକାରଙ୍କର ଏଭଳି ବଡ଼ ପଦକ୍ଷେପ ନିଆଯିବ। ଏବଂ ଯେଉଁଭଳି ଭାବରେ ଅପରେସନ ପ୍ରହାର ମାଧ୍ୟମରେ କୋଉଠି ନା କୋଉଠି ତାଙ୍କ ଅଣ୍ଟା ଭାଙ୍ଗିବ। ଏବଂ ଇଏ ହେଉଛି ସେହି ଚିତ୍ର, ଦେଖୁଥିବେ କେଉଁଭଳି ଭାବରେ ଅପରେସନ ପ୍ରହାର ମାଧ୍ୟମରେ କମିଶନରେଟ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଯେଉଁ ଏବେ ସାବଧାନ ହୋଇଯାଆନ୍ତୁ ନିଶା ବେପାରୀ, ଏବଂ ସିଧାସଳଖ ଭାବେ କହିପାରିବା ସାବଧାନ ହେଇଯାଆନ୍ତୁ ନିଶା ବେପାରୀ। ଏବଂ ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ ଆଉ ଘର ଭଙ୍ଗା ଯାଉଛି?
ଦେଖନ୍ତୁ, ଆମର ଯେଉଁ ହିସାବରେ ଆମର ପ୍ରହାର ଅପରେସନ୍ ଷ୍ଟାର୍ଟ ହେଇଛି, ସେ ଅନୁସାରେ ଆମର ଏଇଠୁ ଆମର NDPS case detected ହେଇଥିଲା, ସେ ଅନୁସାରେ ଆମେ ଏଇଟାକୁ ସିଲ୍ କରିଥିଲୁ। ବର୍ତ୍ତମାନ ଆଜି BMC ଆସିକି ଏଇଟାକୁ ଭାଙ୍ଗୁଛନ୍ତି ତାଙ୍କର।
ପ୍ରଭାବ ପଡ଼ିବ ତାହେଲେ ନିଶା ବେପାରୀଙ୍କ ଉପରେ?
ନିହାତି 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 ନିଶ୍ଚୟ ପ୍ରଭାବ ପଡ଼ିବ।
ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ଥାନା ଅଧିକାରୀ କହିବା ଅନୁଯାୟୀ ଯେତେବେଳେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିଲା, କିନ୍ତୁ ସେମାନଙ୍କ ଉପରେ ପ୍ରଭାବ ପଡ଼ୁନଥିଲା ଏବଂ ପୁଣି ଜେଲରୁ ଫେରି ପୁଣି ସମାନ କାମରେ ଲାଗି ପଡ଼ୁଥିଲେ ଏବଂ ନିଶା ବେପାରକୁ ଆହୁରି ଦ୍ରୁତଗାମୀ କରୁଥିଲେ। ଏବଂ ଯେତେବେଳେ ତାଙ୍କର ବର୍ତ୍ତମାନ ଅଣ୍ଟା ଭଙ୍ଗା ଯାଉଛି ଏବଂ ତାଙ୍କର ମୂଳ ଦୁଆ ଉପରେ ପ୍ରହାର ଉପରେ ପ୍ରହାର ପଡ଼ୁଛି, ଯାହାଦ୍ୱାରା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାବାଡ଼ ହେବେ ନିଶା ବେପାରୀ। ତେବେ ଦେଖାଯାଉ ଅପରେସନ ପ୍ରହାର କେତେ ଦଉଛି ସଫଳତା ଆଉ କେତେ ଦଉଛି ବିଫଳତା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।